ଭିତରଟାର ତୁ ଶଳା, ମୁଁ ସିଆଡ଼େ ଖାଲି ରଡ଼ି ଛାଡୁଛି।
ଏ ମା, ମୋ ପେଟ ଉଠିଲା, ମୋ ଛାତି ଉଠିଲା, ମୋ ମୁଣ୍ଡ ଉଠିଲା। ଏ ମା, ଧ ଧ।
ବିୟୁଟି, ତୋର କଣ ହେଲାଣି ବିୟୁଟି?
ମୋ ପେଟ ଉଠିଲା, ମୋ ଛାତି ଉଠିଲା, ମୋ ମୁଣ୍ଡ ଉଠିଲା।
ହ୍ୟାଲୋ ବିୟୁଟି, ହ୍ୟାଲୋ, ରହ ରହ ରହ, ତୋର ଇଏ କଣ ହେଲା?
ମୁଣ୍ଡ।
କିଲୋ, ତୋର ପାଣି ଉଠୁଛି କି ପବନ ଉଠୁଛି, ରକ୍ତ ଉଠୁଛି, ମୁଁ ତ କିଛି ବୁଝିପାରୁନି, ତ ଖାଲି ଉଠୁଛି ଆଉ।
ମୋ ପେଟ ଉଠିଲା, ମୋ ଛାତି ଉଠିଲା।
ରହ ରହ ରହ, ବିୟୁଟି। ତୋର ପାଣି ଉଠୁଛି କି ପବନ ଉଠୁଛି, ରକ୍ତ ଉଠୁଛି, ମୋଟେ କିଛି ମୋଟେ ସୂତା ନାହିଁ କି ଫିତା ନାହିଁ, ବାପେ ବି କେମିତି ତୋର କେତେ ଉଠୁଛି? ଭାଇଟି ବିୟୁଟି, ମୋତେ ଆଉ କିଛି ଉପାୟ ନାହିଁ, ଚାଲିବା ମେଡିକାଲ। ମେଡିକାଲ ପଳେଇବା।
ଜୟ ବାବା ଶ୍ରୀ ଝୁଲା ବାବାଙ୍କର ଜୟ। ଶ୍ରୀ ଝୁଲା ବାବାଙ୍କର ଜୟ। ଶ୍ରୀ ଝୁଲା ବାବାଙ୍କର ଜୟ।
ହ୍ୟାଲୋ ବିୟୁଟି, ମେଡିକାଲ ପଛେ ଯିବା ଟିକେ। ଶଳା, ଆମ ଗାଁ ମୁଣ୍ଡ ଆଡେ କୋଉ ବାବା ହେଲାଣି, କଣ ହରି ବୋଲ ପାଇଲାଣି ବାବା।
ମୋ ପେଟ ଉଠିଲାଣି।
ତୋ ଏଠି ବଡ଼ ଟିକେ ଚାପି ଦେ, ଚାପିକି ଧ ପୁରା, ନହେଲେ ସାଇକେଲ କାମ ଦେଇଦେବି, ଖାଇ ଦେଇକିନି ବସିବୁ ଏଇଠି।
ଶ୍ରୀ ଶ୍ରୀ ଝୁଲା ବାବାଙ୍କର ଜୟ। ଶ୍ରୀ ଶ୍ରୀ ଝୁଲା ବାବାଙ୍କର ଜୟ। ଶ୍ରୀ ଶ୍ରୀ ଝୁଲା ବାବାଙ୍କର ଜୟ।
ଉପର ଚିକଣ ଭିତର ପୋକ, ବିରାଡ଼ି ବୈଷ୍ଣବ ଧରମ ବକ।
ବାବା, ବାବା, ମୋର ପ୍ରଣାମ ଗ୍ରହଣ।
ବତ୍ସ। ତଥାସ୍ତୁ ବତ୍ସ।
ଆସନ ଗ୍ରହଣ କରନ୍ତୁ ବାବା।
ମୂର୍ଖ, ମୂର୍ଖ, ମୂର୍ଖ! ଆମ୍ଭେ ହେଲୁ ଝୁଲା ବାବା। 108 ବର୍ଷ ତପସ୍ୟା କରି ପବନ ହାରଣ କଲା ପରେ ଆମ ନାଁ ଝୁଲା ବାବାର ନାମରେ ଖ୍ୟାତି। ବତ୍ସ, ଆମ୍ଭକୁ ଡାକିବାର ଅଭିପ୍ରାୟ ବତ୍ସ?
ବାବା, ମୋ ବିହୁଟିକି ଟିକେ ଭଲ କରିଦିଅନ୍ତୁ ବାବା।
ମୋ ପେଟ ଉଠିଲା, ମୋ ଛାତି ଉଠିଲା, ମୋ
ବାବା, ମୋ ବିୟୁଟିକି ଟିକେ ଭଲ କରିଦିଅନ୍ତୁ ବାବା।
ବତ୍ସ, ଇଏ କନ୍ୟା ଏମିତି କଣ ହଉଛି ବତ୍ସ?
ବାବା, ଇଏ କଣ ହଉଛନ୍ତି? ଆପଣ ତ ଆସିଲା ବେଳୁ ଖାଲି ଝୁଲୁଛନ୍ତି, ଇଏ ତ ହଲୁଛନ୍ତି। ଆଉ ହେଇଛି ବାବା।
ବତ୍ସ।
ମୋ ବିୟୁଟିକି ଟିକେ ଭଲ କରିଦିଅନ୍ତୁ। ଇଏ ଭୂତ ଲାଗିଛି, ପ୍ରେତ ଲାଗିଛି କି କି ରୋଗ ହେଇଛି, ମୁଁ କିଛି ବି ଜାଣିପାରୁନି।
ଏ ମା, ଉଠିଲା, ମୋ ପେଟ ଉଠିଲା, ମୋ ଛାତି ଉଠିଲା, ମତେ ଧ ଧ ଧ। ମୋ ପେଟ ଉଠିଲା, ମୋ ଛାତି ଉଠିଲା, ମୋ ମୁଣ୍ଡ ଉଠିଲା, ଧ ଧ।
ଓମ୍ କ୍ଲିଂ ଶ୍ଲିଂ ଫଟ୍ ଫଟ୍ ସ୍ୱାହା। ଓମ୍ କ୍ଲିଂ ଶ୍ଲିଂ ଫଟ୍ ଫଟ୍ ସ୍ୱାହା।
ବାବା।
ଆପଣଙ୍କର କନ୍ୟାକୁ ପ୍ରେମ ରାକ୍ଷସର ପ୍ରେତାତ୍ମା ଲାଗିଛି ବତ୍ସ। ୟାର ଉପଚାର ନ କଲେ ବତ୍ସ, ସେଇ ପ୍ରେମ ରାକ୍ଷସର ପ୍ରେତାତ୍ମାଟା ତାକୁ ମାରିଦବ।
ହବ ବାବା, ମତେ କୁହନ୍ତୁ।
ବତ୍ସ।
ବାବା।
ୟାର ଉପଚାର ନ କଲେ ସେଇ ପ୍ରେମ ରାକ୍ଷସ ଅତି ଶୀଘ୍ର ତାକୁ ମାରିଦବ।
କୁହନ୍ତୁ ବାବା, କଣ ଉପଚାର କରିବି?
ୟାର ଉପଚାର ହଉଛି, ଆମେ ଦୁଇ ଜଣ ଅନ୍ଧାର କୋଠରୀ ଭିତରକୁ ଯିବୁ ଆଉ ସେଠି ନିବସ୍ତ୍ରରେ ପୂଜା କରିବୁ, ଆଉ ତମେ ଏଠି ବସି ଜପ କରିବ, ଜପ।
ବାବା, ଇଏ କି ପ୍ରକାର ପୂଜା ବାବା?
ଇଏ ହଉଛି ନିବସ୍ତ୍ର ପୂଜା।
ବିନା ବସ୍ତ୍ରରେ ଦେହର ସୂତା ଖଣ୍ଡେ ବି ରହିବନି?
ନା।
ନା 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 ନା, ମୋର ଦରକାର ନାହିଁ, ଏ ପ୍ରକାର ପୂଜା ଦରକାର।
ଏ ଉଠିଲା, ଏ ଉଠିଲା,
ଉଠିଲା, ମୁଁ ଖାନାଟେ ଲେଖାଇଦେବି, ଏ ବାବାଟାକୁ ପୂଜା କରିପାରିବିନି।
ଠିକ ଅଛି ବତ୍ସ।
ନା ନା, ପୂଜା କରିହବନି।
ମୁଁ ଆଉ ସମ୍ଭାଳି ପାରୁନି।
ବିନା ସୂତାରେ ରହିବୁ, ପୂଜା କରିବୁ?
ସମ୍ଭାଳି ପାରୁନି।
ଠିକ ଅଛି ବତ୍ସ, ତମର ଯଦି ପୂଜା ଦରକାର ନାହିଁ ତାହେଲେ ଆମେ ଫେରି ଯାଉଛୁ ବତ୍ସ।
ଏ ହେ ହେ ବାବା।
ମୋ ପେଟ।
ବାବା, ବାବା।
ମୋ ପେଟ ଲୋ, ମୋ ଛାତି।
ବାବା।
ଏ ବୋଉଲୋ।
ମତେ କ୍ଷମା କରିଦିଅ ବାବା।
ତଥାସ୍ତୁ ବତ୍ସ।
ପୁଣି ଆସନ୍ତୁ, ଆସନ୍ତୁ।
କୃଷ୍ଣ। ହରେ କୃଷ୍ଣ ହରେ
ବାବା, ଆପଣ କରନ୍ତୁ, ଆପଣ ତ ଗଲା ତାର ଖାଲି ଉଠୁଛି। ଆପଣ ପୂଜା କରନ୍ତୁ, ମୁଁ ଧ୍ୟାନରେ ବସୁଛି।
ହଉ ବତ୍ସ, ତମେ ଏଠି ଧ୍ୟାନରେ ବସ। ଆସ ତରୁଣୀ, ଆମେ ସେ ଅନ୍ଧାର କୋଠରୀ ଭିତରକୁ ଯିବା। ଆସ, ଆସ ତରୁଣୀ।
ଖଣ୍ଡ ସୂତା ବାନ୍ଧିଯିବ।
ଉପର ଚିକଣ ଭିତର ପଙ୍କ, ବିରାଡ଼ି ବୈଷ୍ଣବ ଧରମ ବକ।
ଏ ମା, ଏ ଅନ୍ଧାର, କେତେ କେତେ ଅନ୍ଧାରରେ ମତେ ମାରି ପଡୁଛି ଲୋ ମା।
ଚିନ୍ତା କରନି ତରୁଣୀ, ଟିକେ ମୋ ଭିତରର ଅନ୍ତରାତ୍ମାରେ ପଶି ମୋ ବ୍ରହ୍ମତତ୍ତ୍ୱକୁ ଅଣ୍ଡାଳିକି ଦେଖ, ତମର ଭୂତ ଭବିଷ୍ୟତ ସବୁ ମନେ ପଡ଼ିଯିବ ଅବଶ୍ୟ। ତମେ ମୋ ବ୍ରହ୍ମତତ୍ତ୍ୱକୁ ଉଣ୍ଡାଳ ବତ୍ସ, ମୋ ତୃତୀୟ ନେତ୍ରକୁ ଖୋଲ, ଉଣ୍ଡାଳ ବତ୍ସ, ଉଣ୍ଡାଳ।
ପାଇଗଲି ବେ, ପାଇଗଲି। ମୋ ଦେହ ମନ ଏକ ଶୂନ ଏକ ମନ ଘୁରି ବୁଝି ବ୍ରହ୍ମ ଆକାର ବଡ ହେଇଯାଉଛି। ଏ ମା ଲୋ!
କ୍ଷୀର ବି ଉଠେ, ତୋର ପୁଣି ଖରା ହେଲା।
ହରି ଓମ୍ ତସ୍ୟ।
ଉପର ଚିକଣ ଭିତର ପଙ୍କ, ବିରାଡ଼ି ବୈଷ୍ଣବ ଧରମ ବକ। ଉପର ଚିକଣ ଭିତର ପଙ୍କ, ବିରାଡ଼ି ବୈଷ୍ଣବ ଧରମ ବକ। ପ୍ରଭୁ ଝରେ ସେ ମନ ମୋହି।
ବାବା।
ବତ୍ସ।
ବାବା।
ଏବେ ତମ କନ୍ୟା ପୁରା ବିପଦ ମୁକ୍ତ ବତ୍ସ।
ବାବା, ସତ?
ଏବେ ତମ କନ୍ୟାଟେ ଯୋଉ ପ୍ରେମ ରାକ୍ଷସ ଲାଗିଥିଲା, ସିଏ ଏବେ ପୁରା ବିପଦ ମୁକ୍ତ। ଏଇ ଯୋଉ ଚେତାଶୂନ୍ୟ ହେଇକି ପଡିଛି, ତା ପାଇଁ ଏକ ଜିନିଷ ଦରକାର।
ପୁଣି କି ଜିନିଷ ବାବା? ବିନା ବସ୍ତ୍ର ପରେ ବି ଆହୁରି ଜିନିଷ ବାକି ଅଛି।
ଆଉ ସେ ଜିନିଷ ଶୁଙ୍ଘାଇଲେ ତାର ଚିତା ଶୂନ୍ୟରୁ ଫେରି ଆସିବ।
ଆଉ ଯଦି ତା ଭିତରେ ବିଳମ୍ବ ହୁଏ, ତାହେଲେ ସିଏ ଅଘଟଣ ଘଟିପାରେ।
କଣ ବାବା, କୁହନ୍ତୁ ଜଲ୍ଦି ଜିନିଷଟା।
ସେଇ ଜିନିଷଟା ହଉଛି ପାରିଜାତ ଫୁଲ।
ପାରିଜାତ ଫୁଲ?
ହଁ, ସେ ହଉଛି ଆମ କମଳେଶ୍ୱର ବାବାଙ୍କ ଜଙ୍ଗଲରେ ମିଳେ। ଅତି ଶୀଘ୍ର ତମେ ଯାଇ ସେଇ ଫୁଲ ନେଇକି ଆଣ, ଆଉ ତାକୁ ଶୁଙ୍ଘେଇଲେ ତାର ଚେତାଶୂନ୍ୟ ହେଇଯିବ ଅବଶ୍ୟ।
ସତରେ ବାବା, ସେ ଫୁଲ ମିଳିବ ତ ସେ ଜଙ୍ଗଲରେ?
ମିଳିବ, ନିଶ୍ଚିନ୍ତ ମିଳିବ। ଆଉ ଡେରି କରନି, ତୁରନ୍ତ ଯାଅ।
ମୁଁ ସାଙ୍ଗେ ସାଙ୍ଗେ ବାବା ନେଇ ଆସୁଛି।
ଜଲ୍ଦି। ହେଇଟି ବିୟୁଟି, ଇଏ ଗଲା, ବୁଢା ଗଲାଇଁ, ଏଥର ଆସ।
ରଙ୍ଗିଲା ଭାଇ, ତମ ଖେଳକୁ ପୁରା ମାନିବାକୁ ପଡିବ ନା।
ଦେଖିଲେ ମୋ ପ୍ଲାନକୁ? ସେ ବୁଢାକୁ ଶଳା ପଲିଟିକ୍ସ ପକେଇ ବାହାର କରିଦେଲି। ଆସିଲ, ଟିକିଏ କୁଣ୍ଢେଇ ଦେଲ ପ୍ରିୟ।
ବାବା, ମୋ ଶଳା ବାବା ଭଲ ତପସ୍ୟା କରୁଛି ରେ ବଡ଼। ଦେଖ ସବୁ, ବାବା ଭଲ ତପସ୍ୟା କରୁଛନ୍ତି। ଅରେ ବାବା, ଶଳା ପାରିଜାତ ଫୁଲ ପାଇଁ ପଠେଇକି ମତେ ଗୋଟେ ଭଲ ତପସ୍ୟା କରୁଛ ନା ଚାକି ପକା। ଅରେ ଶଳା ଛତରଖିଆ।
ମୁଁ ହେଲି ରଙ୍ଗିଲା। ଆଉ ଟିକିଏ ଦୁଷ୍ଟ, ଟିକିଏ ଚଗଲା। କଣ କହିଲ? ଟିକିଏ ଦୁଷ୍ଟ ଆଉ ଟିକିଏ ଚଗଲା।
ଏ ରଙ୍ଗିଲା ଭାଇ।
ହଁ।
ଚାଲୁନ ଯିବା ହାରି।
ହେଇଟି ଚାଲ ଯିବା ଆମେ।
ତମେ ଯାହା ମୁଁ ବୋକା ହୋଇଛି, ଆଉ ଦିଅ ଦେଖେଇବନି।